ସ୍ଥାନୀୟ ପେଣ୍ଠକଟା ଚକ୍ରତୀର୍ଥ ନୂଆସାହି ଅଞ୍ଚଳରେ ପବିତ୍ର ପୋଙ୍ଗଲ ଉତ୍ସବ ପାରମ୍ପରିକ ରୀତିନୀତି ଓ ଉତ୍ସାହ ଉଲ୍ଲାସ ସହ 3 ଦିନ ଧରି ପାଳିତ ହୋଇଛି। ଏହି ଉତ୍ସବରେ ବାବୁଲା ପ୍ରସାଦ, ଏନ୍ ବଳରାମ ରେଡ୍ଡି, ମାନସ କୁମାର ଲେଙ୍କାଙ୍କ ସହ କ୍ଲବର ଅନେକ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ପୁରୀରେ ପୋଙ୍ଗଲ ଉତ୍ସବ ପାରମ୍ପରିକ ଭାବେ 3 ଦିନ ପାଳନ ହୁଏ। ମକର ସଂକ୍ରାନ୍ତି ପୂର୍ବଦିନ ଭୋଗୀ ଭାବେ ପାଳିତ ହୋଇ ଭୋଗୀ ଜଳା ପର୍ବ ଅନୁଷ୍ଠିତ ହୁଏ। ମକର ସଂକ୍ରାନ୍ତି ଦିନ ନୂଆ ଚାଉଳରେ କ୍ଷୀରି ପ୍ରସ୍ତୁତ କରାଯାଇ ଦେବୀ ଦେବତାଙ୍କୁ ଭୋଗ ଲଗାଯାଏ। ପୂର୍ବପୁରୁଷମାନଙ୍କୁ ନୂତନ ବସ୍ତ୍ର ଅର୍ପଣ କରାଯାଇ ପରିବାରର ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରି ପର୍ବ ପାଳନ କରିଥାନ୍ତି। ଉତ୍ସବର ଶେଷ ଦିନ କନମୁ ଭାବେ ପାଳିତ ହୋଇ ସେହିଦିନ ପରିବାର ଓ ସାହି ପଡ଼ୋଶୀମାନେ ଆମିଷ ଭୋଜନ କରିଥାନ୍ତି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇ ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇଯାଇଥାଏ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଶେଷ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରୀର ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ସ୍ଥାନୀୟ କାଉନସିଲର ଉପସ୍ଥିତ ରହିବେ। ଏହି ଅବସରରେ ଦକ୍ଷିଣ ଭାରତୀୟ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାରୁ ସାହିବାସୀମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଛି।
ଆଗ ଅପେକ୍ଷା ଏଇଟା ବର୍ତ୍ତମାନ ଚାଲିଛି।
ଧର୍ମ ସଂସ୍କୃତି ଜାଗରଣ
ଯୋଉ ଭଲ ଥିବ ଆମେ ସମ୍ଭାଳି ପାରିବୁନୁ, ସେଇଠି ଭର୍ତ୍ତି କରିଦେବା। ଖାତା କଲମ କାଇଁ?
କଲମ।
ଆଜ୍ଞା ଦାଦା, ଟିକେ ରିବନ କାଟିକି ଆସିବା।
ଏଟା ହଉଛି ଚିନି, ଚିନି, ଚିନି କଥା ଚିନି।
ଏ।
ଭାଇ
31 31.
31 31.
ଥାଉ, ରହିବ ରେକର୍ଡ। ସାର୍ ମାନେ ରହିବ ରେକର୍ଡ। ଏଇଟା ଗୋଟେ ବଢିଆ ଅଛି।
ବର୍ତ୍ତମାନ ତ ମୋର ପରିଚୟ ହେଉଛି, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଏ ଅଞ୍ଚଳର ଯେଉଁମାନେ ନେତା ଅଛନ୍ତି, ସେମାନେ ମୋତେ ନିମନ୍ତ୍ରଣ କରିଛନ୍ତି। ତାଙ୍କର ମକର ପଣ୍ଡୁ ହିସାବରେ ତାଙ୍କର ଯେଉଁ ଝୋଟି ପ୍ରତିଯୋଗିତା ହେଉଛି, ଯେଉଁ କଳା ସଂସ୍କୃତିକୁ ଏମାନେ ଯେଉଁ ଯାହା ହଉ ଆମର ବିଜେପି ସରକାରଙ୍କ ସମୟରୁ ଯେଉଁ ପ୍ରକାର ତାକୁ ପ୍ରୋତ୍ସାହନ ଦିଆଯାଉଛି, ତ ଏଇ ବସ୍ତି ଅଞ୍ଚଳର ପିଲାମାନଙ୍କ ଭିତରେ ଏତେ କ୍ରିଏଟିଭିଟି ଅଛି, ଏତେ ସୁନ୍ଦର ଝୋଟି ସେ ଦେଇପାରୁଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। ଯାହା ହଉ, ଏ ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ ଧାର୍ମିକ ଅନୁଷ୍ଠାନ ମାଧ୍ୟମରେ ଆମେ ଯେଉଁ ଏଇ ଅଞ୍ଚଳର ପିଲାମାନଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାକୁ ବାହାରକୁ ବାହାର କରିବାର ଗୋଟେ ସୁବର୍ଣ୍ଣ ସୁଯୋଗ। ଏବଂ ଯାହା ଦେଖିଲେ ବହୁତ ଖୁସି ଲାଗୁଛି ଯେ ବହୁତ ସୁନ୍ଦର ସୁନ୍ଦର ଝୋଟି ସେମାନେ ଦେଇଛନ୍ତି ଅତି ମୂଲ୍ୟବାନ ସମୟ ଦେଇ।
ଏଇ ସମ୍ପ୍ରଦାୟର, ତେଲୁଗୁମାନଙ୍କ ସମ୍ପ୍ରଦାୟର ମକର ମହୋତ୍ସବ ହେଉଛି, ଆର କିମ୍ବଦନ୍ତୀ କ'ଣ ଅଛି?
କିମ୍ବଦନ୍ତୀ କ'ଣ ଅଛି, ଯେମିତି ଆମ ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଦକ୍ଷିଣ ଭାରତର ନୂଆ ଚାଉଳ ଯେଉଁ ବାହାରେ, ସେ ନୂଆ ଚାଉଳ ଯେମିତି ଆମର ପଶ୍ଚିମ ଓଡ଼ିଶାରେ ହୁଏ ଯେଉଁ ନୂଆଖାଇ, ସମ୍ବଲପୁର ଏରିଆରେ ଯେଉଁଟା ନୂଆଖାଇ ହୁଏ, ସେମିତି ଦକ୍ଷିଣ ଭାରତର ସ୍ପେଶାଲି ଆନ୍ଧ୍ରପ୍ରଦେଶରେ ପୋଙ୍ଗଲ, ତାମିଲନାଡ଼ୁରେ ହେଉଛି ଓନମ୍, କେରଳରେ ଓନମ୍, ସେମିତି ତାଙ୍କର ଏଇଟା ଗୋଟେ ନୂଆ ବର୍ଷର ନୂଆ ଚାଉଳରେ ଭଗବାନଙ୍କୁ ଲାଗି କରନ୍ତି ଏବଂ କ୍ଷୀରି କରିକି ଯେଉଁ ଠାକୁରଙ୍କୁ ପୂଜା କରନ୍ତି, ସେ ନୂଆ ଚାଉଳକୁ ଭୋଗ କରନ୍ତି। ଏଇଟା।
ବାବୁଲା ପ୍ରସାଦ। ଆଜି ଆମର ପବିତ୍ର ପୋଙ୍ଗଲ ଉତ୍ସବ, ଆମର 3 ଦିନ ଏଇଟା ପାଳନ କରାଯାଏ। ମକର ସଂକ୍ରାନ୍ତି ପୂର୍ବରୁ ଭୋଗି ଜଳା ହୁଏ ଏବଂ ମକର ସଂକ୍ରାନ୍ତି ଦିନ, ଆଜି ସଂକ୍ରାନ୍ତି, ମାନେ ସାଉଥ୍ ଇଣ୍ଡିଆନ୍ ପାଞ୍ଜି ଅନୁସାରେ ଆଜି ସଂକ୍ରାନ୍ତି। ଆଜି ହେଉଛି ନୂଆ ଚାଉଳରେ କ୍ଷୀରି କରାଯାଏ ଏବଂ ଆମର ଦେବଦେବତାମାନଙ୍କୁ ଭୋଜି ଦିଆଯାଏ ଏବଂ ଯେଉଁ ପୂର୍ବପୁରୁଷ ମରିଯାଇଥିବେ ସେମାନଙ୍କ ଉଦ୍ଦେଶ୍ୟରେ ଲୁଗା, ନୂଆ ଲୁଗା ତାଙ୍କୁ ଅର୍ପଣ କରାଯାଏ। ଏବଂ ଆଜି ଦିନ ଆମର ଯେତିକି ଜୋଇଁ, ଝିଅ, ନାତି ନାତୁଣୀ ସମସ୍ତେ ଘରକୁ ଆସନ୍ତି, ଭଲରେ ଖାଆନ୍ତି, ଭଲରେ ଡ୍ରେସ୍ ପିନ୍ଧନ୍ତି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ ଏବଂ ସମସ୍ତେ ଖୁସି ଖୁସିରେ ରହିବେ। ଏବଂ ଆଗାମୀ କାଲି ବି ଅଛି, ତାକୁ କୁହନ୍ତି କନୁମୁ। ସେଇଟା ହେଉଛି ମାନେ ଆଜି ପୂଜା ଉପବାସ, ମାନେ ନିରାମିଷରେ ଯିବ, କାଲି କିନ୍ତୁ ଆମିଷରେ ଯିବ। ଆମିଷରେ ପୁରା ମେରି ମେକିଂ ହୁଏ ଆଉ ସନ୍ଧ୍ୟାରେ କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ। ଆମେ ବି ରଖିଛୁ। ଆସନ୍ତାକାଲି ଆମର ମାନ୍ୟବର ଡକ୍ଟର ସମ୍ବିତ ପାତ୍ର, ଆମର MP ମହାଶୟ ଆସୁଛନ୍ତି, ପୂର୍ବତନ ମାନେ ପୂର୍ବତନ MLA ଆମର ନୀଲୁ ଷଡ଼ଙ୍ଗୀ ଭାଇ ଆସୁଛନ୍ତି ଏବଂ ଆମର ଦାଦା, ଆମର ଯେତେ ଲୋକାଲ କାଉନସିଲର ସମସ୍ତଙ୍କୁ ଡକା ହେଇଛି। ଆମେ ତାଙ୍କୁ ସମ୍ମାନ କରିବୁ ଏବଂ ଆମର ଗୋଟେ କଲଚରାଲ ପ୍ରୋଗ୍ରାମ୍ ହେବ। ଆମର ସାଉଥ୍ ଇଣ୍ଡିଆନର ଯେଉଁଗୁଡ଼ା ଡ୍ୟାନ୍ସ ପ୍ରୋଗ୍ରାମ୍, ଗୀତ ନାଚ ସବୁତକ ଆଗାମୀକାଲି ଅଛି। ଏଇ 3 ଦିନ ଏଇଟା ଖୁସି ବାସିର ଦିନ। ଏଇଟାକୁ ଆମର ନୂଆଖାଇ ଯେମିତି କୁହନ୍ତି, ଏଇଟା ନୂଆଖାଇ ଯେହେତୁ ନୂଆ ଅମଳ ଯେଉଁଟା ହୁଏ, ନୂଆ ଅମଳ ଆଣିକି ଆମର ସେଇଟା କ୍ଷୀରି କରାଯାଏ ଏବଂ ସେଇଟାକୁ କ୍ଷୀର ଉତରେ ଯାଏ, ଯାହାଦ୍ୱାରା କି ଘର ଶୁଭ ହେବ। ଆଉ ଗୋମାତାର ପୂଜା ମଧ୍ୟ ଆଜି କରାଯାଏ, ଗୋମାତାର ପୂଜା ହୁଏ। ଏଇସବୁ ଆମର ଯେତିକି ଦକ୍ଷିଣ ଭାରତର ଯେତେ ସମ୍ପ୍ରଦାୟ ଆମର ଯେଉଁ ଅଛି, ଆନ୍ଧ୍ରପ୍ରଦେଶ ହେଉ, କେରଳ ହେଉ, ତାମିଲନାଡ଼ୁ ହେଉ, ଇଏ ସବୁ ଏକା ପ୍ରକାର ପର୍ବ ଟିକେ ଟିକେ ପରେ। ଆମେ ଯେହେତୁ ପ୍ରବାସ ତେଲୁଗୁ, ଯେହେତୁ ଆମ ପୁରୀ ପେଣ୍ଠକଟା ଭିତରେ ଅଛୁ, ସେଥିରେ ଆମର ଚକ୍ରତୀର୍ଥ ନୂଆସାହିରେ ଅଛନ୍ତି, ଏ ସମସ୍ତେ ଏଇ ପାଳନ ଉତ୍ସବ କରୁ।